କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ ହେଲେ ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା। ଆଜି ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ କମିଟିର କାର୍ଯ୍ୟକର୍ତ୍ତା ନାମ ଘୋଷଣା କରାଯାଇଥିଲା। ଅଖିଳ ଭାରତ ମହିଳା କଂଗ୍ରେସ କମିଟିର ସଭାପତି ମିସ୍ ନୀତା ଡିସୋଜା ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ କମିଟିର କର୍ମକର୍ତ୍ତା, କାର୍ଯ୍ୟକାରୀ କମିଟି ସଭ୍ୟା, ସ୍ୱତନ୍ତ୍ର ନିୟନ୍ତ୍ରିତ ସଭ୍ୟା, ଜିଲ୍ଲା ମହିଳା କଂଗ୍ରେସ କମିଟି ସଭାନେତ୍ରୀ ଏବଂ ବିଭିନ୍ନ ବିଭାଗର ସଂଯୋଜିକାମାନଙ୍କ ନାମ ଘୋଷଣା କରିଛନ୍ତି ବୋଲି ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। କୋରାପୁଟ ବ୍ଲକ ଅଧ୍ୟକ୍ଷାଙ୍କୁ ସାଧାରଣ ସମ୍ପାଦିକା ନମିତା ମାଝୀ ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ କମିଟିକୁ ଧନ୍ୟବାଦ ଦେଇଛନ୍ତି। ନମିତା ମାଝୀ କଂଗ୍ରେସ ଦଳର ଏକ ଶୃଙ୍ଖଳିତ କର୍ମୀ ଭାବେ ଦୀର୍ଘ ବର୍ଷ ହେବ କାର୍ଯ୍ୟ କରିଆସୁଛନ୍ତି। ସେ ପୂର୍ବରୁ 5 ବର୍ଷ ଧରି କୋରାପୁଟ ବ୍ଲକରେ ଅଧ୍ୟକ୍ଷ ଭାବେ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଛନ୍ତି। ସେ ଏବେ ମଧ୍ୟ କୋରାପୁଟ ବ୍ଲକ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। ଦଳ ତାଙ୍କ ଉପରେ ଅନେକ ଆଶା କରି ଏହି ପଦ ଦେଇଛନ୍ତି। ଦଳ ଯେଉଁ ଆଶା ନେଇ ତାଙ୍କୁ ଏହି ପଦ ଦେଇଛି, ସେ ନିଶ୍ଚିନ୍ତ ସେ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ ବୋଲି ନମିତା ମାଝୀ ପ୍ରକାଶ କରିଛନ୍ତି। Bureau report, News 11 Odia Live.